ପିଲାମାନେ, ବର୍ତ୍ତମାନ ପାଖାପାଖି ସବୁ ଜିଲ୍ଲାରେ ବା ସବୁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସୁଦ୍ଧା ସରିସାରିଲାଣି, ଯେଉଁଟାକି ହୋମଗାର୍ଡ଼ରେ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ସେଥିରେ ଆପ୍ଲିକେସନ୍ ପକାଇବା ସରିଲାଣି। ବାକି କିଛିଟା ବର୍ତ୍ତମାନ ରହିଛି, ଯେଉଁଟାକି ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ। ମାଲକାନଗିରି ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସୁଦ୍ଧା ଆପ୍ଲିକେସନ୍ ମାନେ ସରିନାହିଁ, ଯେଉଁଟାକି ପୋଷ୍ଟ ଡେଟ୍ ବାହାରିଥିଲା 15/3/2025ରେ, ଏପର୍ଯ୍ୟନ୍ତ ସେଠି ସରିନାହିଁ। ତ ଲାଷ୍ଟ ଡେଟ୍ କେବେ ଅଛି, କେତେଟା ପୋଷ୍ଟ ଅଛି, ଟୋଟାଲ୍ ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଯେଉଁ ଅର୍ଗାନାଇଜେସନ୍ ନେମ୍ ରହୁଛି, ଯେଉଁଟାକି ଓଡ଼ିଶା ହୋମଗାର୍ଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାଲକାନଗିରି। ଠିକ୍ ଅଛି। ତ ସେଇଟା ରହୁଛି ହୁ can apply, Malkangiri district ପାଇଁ ରହିଛି, ଯେହେତୁ ମାଲକାନଗିରି ପିଲାମାନେ ହିଁ କେବଳ ପକାଇ ପାରିବେ। ଜେଣ୍ଡର ରହୁଛି ଉଭୟ ପୁରୁଷ ଏବଂ ମହିଳା ପକାଇ ପାରିବେ। ପୋଷ୍ଟ ନେମ୍ ରହୁଛି ହୋମଗାର୍ଡ଼। ଠିକ୍ ଅଛି। ଜବ୍ ଲୋକେସନ୍ କେବଳ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ। ଆପ୍ଲାଇର ଷ୍ଟାର୍ଟ ଡେଟ୍ ହେଇଥିଲା 15/3, ଯେମିତି କହିଲି, 15/3/2025ରେ ଷ୍ଟାର୍ଟ ହେଇଥିଲା। ଆପ୍ଲାଇ ଲାଷ୍ଟ ଡେଟ୍ ଅଛି 6/4/2025 ପର୍ଯ୍ୟନ୍ତ। କେମିତି ପକାଇବେ? ଥ୍ରୋ ଦ ଅଫଲାଇନ୍। ଅଫଲାଇନ୍ରେ ଯାଇକି ପକାଇବେ, ଏସ୍ପି ଅଫିସରେ ଯାଇକି ଅଫଲାଇନ୍ ଦ୍ୱାରା ଡକୁମେଣ୍ଟସ୍ ଦେଇ ପକାଇବେ। ତ ସେଥିରେ ହୋମଗାର୍ଡ଼ରେ ଯେଉଁ କେତେଟା ପୋଷ୍ଟ ରହିଛି, ଟୋଟାଲ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ହୋମଗାର୍ଡ଼ରେ 52ଟି ପୋଷ୍ଟ ରହିଛି। ଠିକ୍ ଅଛି। ଯେଉଁଟାକି ଆପ୍ଲିକେସନ୍ ଫିସ୍ ଯଦି କହିବା ପାଇଁ ଯିବା, କାହାରି କୌଣସି ଚାର୍ଜେସ୍ ପଡ଼ିବ ନାହିଁ। UR, SEBC, EWS, SC, ST, PWD, female, କୌଣସି ବି ଚାର୍ଜେସ୍ ନାହିଁ କେଉଁଥିରେ, ଫ୍ରି ଅଫ୍ କଷ୍ଟରେ। ଠିକ୍ ଅଛି। ଏଥିରେ କଟକ ଡିଷ୍ଟ୍ରିକ୍ଟ ହୋମଗାର୍ଡ଼ ଦେଖିବା, ଏଜ୍ ଲିମିଟ୍ କେତେ ହେଉଛି। ଏଜ୍ ଲିମିଟ୍ କଥା ଯଦି କହିବା ପାଇଁ ଯିବା, 20ରୁ 60 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର, ଏଜ୍ ପର୍ 1/1/2025 ସୁଦ୍ଧା। ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା ପାଇଁ ଯିବା, ଏଥିରେ ପଞ୍ଚମ କ୍ଲାସ୍ରୁ ଅଧିକ ହେଇଥିବା ଦରକାର। ମିନିମମ୍ ପଞ୍ଚମ କ୍ଲାସ୍ ଯଦି ଆପଣ ପାସ୍ କରୁଛନ୍ତି, ଫିଫ୍ଥ କ୍ଲାସ୍, ତ ଏଥିରେ ଆପଣ ଇଲିଜିବଲ୍ ହେଇପାରିବେ। ତାପରେ ଆପଣ ଓଡ଼ିଆ ଭାଷା ଲେଖି ପଢ଼ି ପାରୁଥିବା ଦରକାର। ଠିକ୍ ଅଛି। ସାଲେରୀ କଥା ଯଦି କହିବା ପାଇଁ ଯିବା, ନୋ ୱାର୍କ ନୋ ପେ ହିସାବରେ ପର୍ ଡେ 612 ଟଙ୍କା ହିସାବରେ ଆପଣଙ୍କ ସାଲେରୀ ମିଳିବ। ଠିକ୍ ଅଛି। ତ ରିଟିନ୍ ଟେଷ୍ଟ ହିସାବ ଯଦି ଏଥିରେ ଆମର ସିଲେକ୍ସନ୍ ପ୍ରୋସେସ୍ କହିବା ପାଇଁ ଯିବା, ପ୍ରଥମେ ଆପଣ ରିଟିନ୍ ଟେଷ୍ଟ ହେବ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ଯାଇକି ଜବ୍ ପାଇଁ ଇଲିଜିବଲ୍ ହେବେ ବା ସିଲେକ୍ଟ ହେବେ। ତ ଏଥିରେ ଡକୁମେଣ୍ଟ କ'ଣ କ'ଣ ଲାଗିବ? ଡକୁମେଣ୍ଟ କଥା ଯଦି କହିବା ପାଇଁ ଯିବା, ଏଥିରେ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ marksheet, caste certificate for recent colour size passport size passport ସାଇଜ୍ର ଫଟୋ, ରେସିଡେଣ୍ଟ ସାର୍ଟିଫିକେଟ୍, ଯଦି କାଷ୍ଟ ସାର୍ଟିଫିକେଟ୍ ତ ଦେଲେ, ତାପରେ ହେଉଛି ୱାନ୍ ID proof photo. ତାପରେ ଯଦି ଆପଣଙ୍କ କିଛି ଏକ୍ସପିରିଏନ୍ସ ଅଛି, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଆପଣ ଏଥିରେ ଦେଇପାରିବେ। ଆଉ ଅଧିକ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ତଳେ ଡେସ୍କ୍ରିପସନ୍ ତଳେ ଦେଇଦେଇଛି, ନୋଟିଫିକେସନ୍ ଦେଇଦେଇଛି। ସେ ନୋଟିଫିକେସନ୍ କ୍ଲିକ୍ କରି ଆପଣ ଡିଟେଲ୍ସ ଆଉ ସବୁ ପାଇପାରିବେ। ତାର ଟୋଲ୍ ଫ୍ରି ନମ୍ବର ବି ଦିଆଯାଇଛି। ଟୋଲ୍ ଫ୍ରି ନମ୍ବର କଲ୍ କରିକି ଆପଣ ବି ଜାଣିପାରିବେ। ଏଇ ଜବ୍ କେବଳ ଯେଉଁ ଅଛି ଅଲ୍ ଓଡ଼ିଶା ପାଇଁ ଇଲିଜିବୁଲ୍ ଅଛି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓଟି କେବଳ ମାଲକାନଗିରି ପିଲାମାନଙ୍କ ପାଇଁ। ଠିକ୍ ଅଛି, ଧନ୍ୟବାଦ।